ପ୍ରାଚୀନ ଜୁନାଗଡ଼ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ନାଁ ଥିଲା ବୀରସେନ। ସେ କଳା, ସାହିତ୍ୟ ଏବଂ ନୃତ୍ୟ ସଙ୍ଗୀତକୁ ବହୁତ ଭଲ ପାଉଥିଲେ। ସେ ଜନ୍ମରୁ କିନ୍ତୁ ଛୋଟା ଥିଲେ। ତାଙ୍କ ରାଣୀ କଳାବତୀ ବି ସଙ୍ଗୀତପ୍ରେମୀ ଥିଲେ ଆଉ ସେ କୁଜି ଥିଲେ। ଜୁନାଗଡ଼କୁ ଲାଗି ରହିଥିଲା ଏକ ବନସ୍ତ। ସେଇ ବନସ୍ତରେ ମର ଅମର ନାମରେ ଦୁଇଟି ଶୁଆ ରହୁଥିଲେ। ମର ଥିଲା ଶାନ୍ତ, ଦୟାଳୁ ଏବଂ ପରୋପକାରୀ। ଅମର କିନ୍ତୁ କ୍ରୋଧୀ, ପରଶ୍ରୀକାତର ଏବଂ ଦୁଷ୍ଟ ଥିଲା।
ଏ ମର, କଣ କରିବା କହିଲୁ? ଏ ବନସ୍ତରୁ ନା ଧୀରେ ଧୀରେ ସବୁ ମିଠା କୋଳି ସରି ଆସିଲାଣି। ମଣିଷ ଗୁଡା ସବୁ ଗଛ କାଟି ଦଉଛନ୍ତି। ଏବେ ମିଠା କୋଳି ଆଉ କୋଉଠି ମିଳିବ? ସବୁ ମିଠା କୋଳି କଣ ବନସ୍ତରୁ ସରିବ? ପାଖାପାଖି ନହେଲେ ଏଠୁ ଟିକେ ଦୂରରେ ବି ମିଳିବ। ହେଲା, ତୋର କଣ ଅଛି? ତୁ ଯାହା ପାଇ ତାହା ଖାଇ ଚଳେଇ ଦବୁ, ମୋର କିନ୍ତୁ ଚଳିବନି। ହଁ, ମୁଁ ଜାଣିଛି ତୁ ଚିକ୍କଣ ଖିଆ। ତାହେଲେ କଣ କରିବା କହ? ଆମେ ଗୋଟେ କାମ କରିବା, ଜୁନାଗଡ଼ ରାଜ୍ୟର ରାଜ ଉଦ୍ୟାନକୁ ଯିବା। ସେଠି ବହୁତ ପାଚିଲା ଫଳମୂଳ ଆଉ କୋଳି ମିଳେ ବୋଲି ମୁଁ ଶୁଣିଛି। ହଉ।
ଦୁହେଁ ଉଡ଼ିଗଲେ ଜୁନାଗଡ଼ ରାଜ୍ୟର ରାଜ ଉଦ୍ୟାନକୁ। ସେଠି ପେଟ ଭର୍ତ୍ତି କରି ଫଳ ଖାଇସାରି ଗୋଟେ ଡାଳରେ ଯାଇ ବସିଲେ। ହଠାତ୍ ରାଜ ଉଦ୍ୟାନରେ ସାନ୍ଧ୍ୟ ଭ୍ରମଣ କରୁଥିବା ରାଜାରାଣୀଙ୍କୁ ଦେଖିଲା ଅମର, ଆଉ ଚିତ୍କାର କରି କହିଲା,
ଇସ୍, ଜୁନାଗଡ଼ ରାଣୀ କେତେ ସୁନ୍ଦର, ସ୍ୱର୍ଗର ଅପ୍ସରା ଭଳି। ଏତେ ସୁନ୍ଦରୀ ରାଣୀ ତ ମୁଁ ଆଗରୁ କେବେ ଦେଖିନି। ଆରେ, ରାଣୀ ତ କୁଜି, ତୁ ଏମିତି କଣ କହୁଛୁ? ତୁ ଚୁପ୍ କର। ମହାରାଜ ବି ବହୁତ ସୁନ୍ଦର। ସେ ଯେମିତି ସୁନ୍ଦର ସେମିତି ବୀର। ଜୟ ମହାରାଜଙ୍କର ଜୟ, ଜୟ ରାଣୀ ମାଙ୍କର ଜୟ।
ମହାରାଜ, ମୋର ସେ ଶୁଆଟା ଦରକାର। ଆପଣ ଯେମିତି ହଉ ମତେ ସେ ଶୁଆଟାକୁ ଆଣି ଦିଅନ୍ତୁ। ମୁଁ ଏଭଳି ବୁଦ୍ଧିମାନ ପକ୍ଷୀ ଆଗରୁ କେବେ ବି ଦେଖିନି।
ହେଲେ ରାଣୀ।
ନା ମହାରାଜ, ମୋର ସେଇ ଶୁଆଟା ହିଁ ଦରକାର।
ରାଜା ଅମରକୁ ଆଣି ଉଆସରେ ରଖିଲେ। ସବୁଦିନେ ରାଜାରାଣୀଙ୍କ ପ୍ରଶଂସା କରି ତାଙ୍କର ସେ ମନ ମୋହିଲା। ଏମିତି ପ୍ରଶଂସା କଲା ଯେ ରାଜା ରାଜ୍ୟ ଶାସନ କରିବା ଭୁଲିଗଲେ। ସବୁବେଳେ ଅମର ପାଖରେ ହିଁ ରହିଲେ।
ସତରେ ମହାରାଜ, ବଡ଼ ବିଚିତ୍ର ଏ ପକ୍ଷୀ। ୟାର କଥାବାର୍ତ୍ତା, ରଙ୍ଗ ଢଙ୍ଗ ମଧ୍ୟ ବଡ଼ ବିଚିତ୍ର।
ରାଣୀମା, ଆପଣଙ୍କୁ ମହାରାଜ ଯେତିକି ଭଲ ପାଆନ୍ତି ତାଠୁ ଅଧିକ ମୁଁ ଆପଣଙ୍କୁ ଭଲ ପାଏ। ପଚାରନ୍ତୁ କାହିଁକି?
କାହିଁକି?
କାହିଁକି ନା ଆପଣ ଏ ବିଶ୍ୱର ସବୁଠୁ ସୁନ୍ଦରୀ ରାଣୀ। ତୁ ନା ରାଜ୍ୟଟାକୁ ନଷ୍ଟ କରିଦେଲୁ। ମୁଁ କଣ କଲି? କୁଜିକୁ କହୁଛୁ ବିଶ୍ୱ ସୁନ୍ଦରୀ, ଛୋଟାକୁ କହୁଛୁ ବୀର। ତୁ କରିନୁ ଆଉ କିଏ କରୁଛି? ଦେଖିବୁ ଚାଲ ସୀମାନ୍ତରେ କଣ ହଉଛି। କଣ? ପଡୋଶୀ ରାଜା ବିଚିତ୍ର ବର୍ମା ଆକ୍ରମଣ କଲେଣି। ମହାରାଜ, ମହାରାଜ!
ପଡ଼ୋଶୀ ରାଜା ବିଚିତ୍ର ବର୍ମା ଆମ ରାଜ୍ୟକୁ ଆକ୍ରମଣ କରିଛନ୍ତି। ଅଧା ରାଜ୍ୟ ଅଧିକାର କରିସାରିଲେଣି।
ତାପରେ ରାଜା ଆଉ ରାଣୀ ପରାଜୟ ଭୟରେ ଅମରକୁ ସାଙ୍ଗରେ ଧରି ବଣ ଭିତରକୁ ଚାଲିଗଲେ। ହେଲେ ଅମର ତ ବହୁତ ଚାଲାକ, ସେ ରାଜାଙ୍କ କାନ୍ଧରୁ ଉଡ଼ିଗଲା।
ମହାରାଜ, ଆପଣ ଏବେ ନିଃସ୍ୱ। ଆପଣଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ଆପଣଙ୍କ ସହ ମୋର ଆଉ ଯିବାର ନାହିଁ। ମୁଁ ଯାଉଛି ବିଚିତ୍ର ବର୍ମାଙ୍କ ପାଖକୁ। ତାଙ୍କ ସ୍ତୁତି କରି ସେଠି ଖୁସିରେ ରହିବି। ମାନେ ଛୋଟା କେବେ ବୀର ହେଲେଣି ନା କୁଜି କେବେ ବିଶ୍ୱ ସୁନ୍ଦରୀ ହେଲେଣି, ଆପଣ ନିଜକୁ ଚିହ୍ନି ପାରିଲେନି। ମୁଁ ଏବେ ଯାଉଛି।
ଚାଟୁକାରଙ୍କଠାରୁ ଯଥେଷ୍ଟ ଦୂରରେ ରହିବା ହିଁ ବୁଦ୍ଧିମାନର କାର୍ଯ୍ୟ।